ବରିଷ୍ଠ ବିଜେପି ନେତା ତଥା ଭାରତ ରତ୍ନ ଲାଲକୃଷ୍ଣ ଆଡଭାନୀ ଏବେ ପରିଣତ ବୟସରେ ହୋଇପଡ଼ିଛନ୍ତି ଅସୁସ୍ଥ। ବିଜେପିର ବରିଷ୍ଠ ମାର୍ଗଦର୍ଶକ ଆଡଭାନୀ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ବୁଧବାର ରାତିରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ୟୁରୋଲୋଜିକାଲ ଡିଜିଜ୍ରେ ସେ ପୀଡ଼ିତ ଥିବା ଜଣାପଡ଼ିଛି। ୟୁରୋଲୋଜି ପ୍ରଫେସର ଡକ୍ଟର ଆମଲେଶ ସେଠ ଚିକିତ୍ସା କରୁଥିବା ବେଳେ ଆଡଭାନୀଙ୍କ ଅବସ୍ଥା ସ୍ଥିର ଥିବା କହିଛି ଏମ୍ସ। ଏଠାରେ କହି ରଖୁଛୁ ଯେ ଗତ ମାର୍ଚ୍ଚ 30ରେ ଆଡଭାନୀକୁ ଭାରତ ସରକାର ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପ୍ରଦାନ କରିଥିଲେ। ଏହା ପୂର୍ବରୁ 2015 ମସିହାରେ ଆଡଭାନୀକୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣ ପ୍ରଦାନ କରାଯାଇଥିଲା। ସେ 1998ରୁ 2004 ପର୍ଯ୍ୟନ୍ତ ଦେଶର ଗୃହମନ୍ତ୍ରୀ ଏବଂ 2002ରୁ 2004 ପର୍ଯ୍ୟନ୍ତ ଉପ-ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତେବେ ଭେଟରାନ ବିଜେପି ଲିଡର ତଥା 96 ବର୍ଷୀୟ ଆଡଭାନୀଙ୍କୁ 26 ଜୁନ୍ ରାତିରେ ଏମ୍ସକୁ ନିଆଯାଇଥିଲା। ଶେଷ ଖବର ଅନୁସାରେ ଆଡଭାନୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ସ୍ତରକୁ ଆସିବା ପରେ ତାଙ୍କୁ ଏମ୍ସରୁ ଡିସଚାର୍ଜ କରାଯାଇଛି। ବିଭିନ୍ନ ମହଲରେ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି। Bureau report, Mobile News 24x7।